ନେତାମାନଙ୍କ ଫଳକ ମାରିବା ରାଜନୀତି ଶିଖିନାହାନ୍ତି। ଭାଷଣରେ ଯାହା କୁହନ୍ତି କାମରେ କୁହନ୍ତି। ତମ ନେତା ଖାଲି ଫଳକ ମାରିଛନ୍ତି, ଫଳକ ଗୋଟେ ଗୋଟେ ଟ୍ରଙ୍କ ଟ୍ରକ। ଆମେ କୌଣସି ବିନା ଅର୍ଥରେ ବିନା ମନ୍ଦିରରେ ଫଳକ ମାରିନୁ। ଯଦି କହିଦବ ଆମେ ବିଧାୟକ ପଦରୁ ଛାଡ଼ିଦେବୁ। ପଇସା ନାହିଁ ଯେ ଫଳକ ମାରିଦେବୁ, କହିଦିଏ ନ କରିବ ଆମେ ଛାଡ଼ିଦେବୁ। ଏ କଥା ମଧ୍ୟ ମୁଁ ବହୁତ ସ୍ପଷ୍ଟ ଭାବରେ। ସେ ବ୍ରିଜ ମଧ୍ୟ ହେଇଛି। ଆଉ ଦୁଇଟି ପ୍ରସ୍ତାବ ବ୍ରିଜ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବ୍ରାହ୍ମଣୀ ଦେବୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଦଳର ଏକ ସ୍ୱତନ୍ତ୍ର ବୈଠକ। ବ୍ଲକ ସଭାପତି ତାପସ କୁମାର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କମ୍ ସମୟ ମଧ୍ୟରେ ଶେଷ କରିଥିବାରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ପଞ୍ଚାୟତ ନିର୍ବାଚନ ସରିଯାଇଛି। ଗୁରୁ ଦାୟିତ୍ୱ ହେଉଛି ଯେ ଆମ ଭିତରେ ଯୋଉ ଲଢ଼ା ଲଢ଼ି ଥିଲା, କିଏ ଜିତିଲେ କିଏ ହାରିଲେ, ଯୋଉମାନେ ଏ ଦଳକୁ ଆସିବାକୁ ଚାହୁଁଛନ୍ତି, ଏ ଦଳକୁ ଆସିବାକୁ ଚାହୁଁଛନ୍ତି, ଏ ଦଳର ନୀତି ନିୟମକୁ ମାନି ପ୍ରଶାନ୍ତ ବେହେରାଙ୍କୁ ନେତା ବୋଲି ମାନୁଛନ୍ତି, ତାଙ୍କ ପାଇଁ ଏ ଦଳ ସଦାବେଳେ ରାସ୍ତା ଖୋଲା ରଖନ୍ତୁ। ନିଜେ ନିଜ ୱାର୍ଡ, ନିଜ ପଞ୍ଚାୟତ, ଆପଣମାନେ କହିବେ ସେ ଲୋକ ଆସୁ କିନ୍ତୁ ମୋ ପଞ୍ଚାୟତ ଲୋକ ଆସୁନି, ତାର ମାନେ କିଛି ନଥାଏ। ଆପଣମାନେ ଆଜି ଶପଥ ନିଅନ୍ତୁ ଯେ ଆମେ ଆମ ପଞ୍ଚାୟତ, ଗୋଟେ ହିନ୍ଦୀରେ କଥା ଅଛି, आप कोई नहीं चले कोई नहीं है, आप सब अकेला चलो, ମାନେ କେହି ନାହାନ୍ତି, ଆପଣ ଅକେଲା ଚାଲନ୍ତୁ।
ତା ସହ ଆଗାମୀ ଦିନରେ ଟାଙ୍ଗୀ ଅଞ୍ଚଳର 13ଟି ପଞ୍ଚାୟତରେ କେଉଁଭଳି ଭାବରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିହେବ ସେ ନେଇ ଆଲୋଚନା କରାଯିବା ସହ ବିଧାୟକ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ଅନେକ ଉନ୍ନତମାନର କାର୍ଯ୍ୟ କରାଯାଇଥିବା ବିଧାୟକ କହିଥିବା ବେଳେ ଯଦି ଫଳକ ମରାଯାଇଥିବା ଜାଗାରେ କାର୍ଯ୍ୟ ହେଉନି ତେବେ ବିଧାୟକ ପଦରୁ ଓହରିଯିବେ ବୋଲି ବିରୋଧୀକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ।
ମେଣ୍ଢାକାଇ ବ୍ରିଜ ମାନ୍ୟବର ପୂର୍ତ୍ତମନ୍ତ୍ରୀ ତାକୁ ଶୁଭ ଦେଇଯାଇଥିଲେ ବର୍ଷେ ଦେଢ଼ ବର୍ଷ ତଳେ, କିନ୍ତୁ ଠିକାଦାର ଚକ୍ରାନ୍ତ କରି କାଳେ ଆମେ ନାଁ ନେଇଯିବ ବିଜୁ ଜନତା ଦଳ ପ୍ରଶାନ୍ତ ବେହେରା ଜାଣି ଶୁଣି କରିଦେଉ କରୁନାହିଁ। ସେ ସମ୍ବନ୍ଧରେ ମନ୍ତ୍ରୀ ଆମେ ସମସ୍ତେ ମଧ୍ୟ ତାଗିଦ କରୁଛୁ। ତାର ଗୋଟେ ନୋଟିସ୍ ହେଇଛି, ସେକେଣ୍ଡ ନୋଟିସ୍ ତାକୁ କରାଯାଉଛି, ତାକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ସେ କଣ୍ଟ୍ରାକ୍ଟରକୁ ତାର ଯୋଉ ସିକ୍ୟୁରିଟି ମନି ଫରଫିଟ୍ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ହେଉଛି। ସିଏ କାନ୍ଦୁଛି, ଗୋଡ଼ ଧରି ପଡୁଛି। ମୁଁ ଜମା ତ ଶୁଣୁନାହିଁ, ତାର ଉଦ୍ଦେଶ୍ୟ ନାହିଁ କାମ କରିବା ପାଇଁ। ବିଭିନ୍ନ ବିରୋଧୀ ଦଳର ଲୋକମାନେ ତାକୁ ସୋସିଆଲ ମିଡିଆରେ ପଇସା ଖାଇଦେଲେ, ମିଛରେ ଶୁଭ ଦିଆଯାଇଛି, ବିଭିନ୍ନ କଥା। ବିଜୁ ଜନତା ନେତାମାନଙ୍କ ଫଳକ ମାରିବା ରାଜନୀତି ଶିଖିନାହାନ୍ତି। ଭାଷଣରେ ଯାହା କୁହନ୍ତି କାମରେ କୁହନ୍ତି। ତମ ନେତା ଖାଲି ଫଳକ ମାରିଛନ୍ତି, ଫଳକ ଗୋଟେ ଗୋଟେ ଟ୍ରଙ୍କ। ଆମେ କୌଣସି ବିନା ଅର୍ଥରେ ବିନା ମନ୍ଦିରରେ ଫଳକ ମାରିନୁ। ଯଦି କହିଦବ ଆମେ ବିଧାୟକ ପଦରୁ ଛାଡ଼ିଦେବୁ। ପଇସା ନାହିଁ ଯେ ଫଳକ ମାରିଦେବୁ, କହିଦିଏ ନ କରିବ ଆମେ ଛାଡ଼ିଦେବୁ। ଏ କଥା ମଧ୍ୟ ମୁଁ ବହୁତ ସ୍ପଷ୍ଟ ଭାବରେ। ସେ ବ୍ରିଜ ମଧ୍ୟ ହେଇଛି। ଆଉ ଦୁଇଟି ପ୍ରସ୍ତାବ ବ୍ରିଜ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଲେପୁର ନିର୍ବାଚନ 13 ଗୋଟି ପଞ୍ଚାୟତର ଯୁବ ଛାତ୍ର ଏବଂ ବରିଷ୍ଠ କର୍ମୀମାନଙ୍କ ବହୁ ବୈଠକ ଆହୁତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କରିଛନ୍ତି ବିଜୁ ଜନତା ଦଳକୁ 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ଡିବେଟ୍ ସେମିନାର କରିବା ପାଇଁ, ସ୍ପୋର୍ଟସ ଖେଳ କରିବା ପାଇଁ ସେ ପରିପ୍ରେକ୍ଷୀରେ ଆଲୋଚନା କରାଗଲା। ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ବୃକ୍ଷରୋପଣକୁ ମଧ୍ୟ 13 ଗୋଟି ପଞ୍ଚାୟତରେ ସଫଳ କରାଯାଇଛି। ସେହିପରି ଭାବରେ ଜୀବନ ବିନ୍ଦୁ କିପରି ଭାବରେ ସଫଳ ହେବ ସମସ୍ତେ ମତାମତ ଦେଇଛନ୍ତି। ଆମେ ଲକ୍ଷ୍ୟ ରଖିଛୁ ମିନିମମ୍ 250 ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ହେବା ପାଇଁ ନିଶ୍ଚିନ୍ତ ହୋଇପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଗତ ଜୁଲାଇ 9 ତାରିଖରୁ ଆହ୍ୱାନ 8 ତାରିଖ ଆହ୍ୱାନ କରିଥିଲେ, ଇଏ ନଭେମ୍ବର ଶେଷ ସୁଦ୍ଧା କରିବା ପାଇଁ ଆହ୍ୱାନ କରାଯାଇଛି ଏବଂ ଆମେ ନଭେମ୍ବର ମାସ ଶେଷ ସୁଦ୍ଧା ଏ ସମସ୍ତ କାମ ବ୍ଲଡ଼ 250 ୟୁନିଟ୍ କରିବୁ, ନିଶ୍ଚିତ ଅଧିକ କରିବା ପାଇଁ ଚେଷ୍ଟା କରିବୁ।
ଏହି ସଭାକୁ କହ୍ନେଇପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ଯୁବ ସଂଗଠକ ଜନ୍ମେଜୟ ଖିଲାର, ଗୋବିନ୍ଦଚନ୍ଦ୍ର ଦାସଙ୍କ ସହ ବିଜେଡି ଦଳର ଯୁବ ଓ ଛାତ୍ର ସଭାପତି, ଉପସଭାପତିମାନେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।